29ତମ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ବିଜେଡି ଋଣ ହୁଙ୍କାର। ବିଶିଷ୍ଟ ଜନନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି ଅବସରରେ ଟିଟଲାଗଡ଼ ବିଜୁ ଜନତା ଦଳ ପକ୍ଷରୁ ପ୍ରଥମେ ସକାଳ 9ଟା ସମୟରେ ଥାନା ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ବିଜେଡି ନେତ୍ରୀ ଶ୍ରୀମତୀ ଟୁକୁନି ସାହୁ ଓ ଅନ୍ୟାନ୍ୟ ବିଜେଡି ନେତାମାନେ। ଏହାପରେ ବିଜୁ ଜନତା କାର୍ଯ୍ୟାଳୟରେ ଏକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସେହି ସଭାରେ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଲୋକପାତ କରିବା ସହ ବିଜୁ ବାବୁଙ୍କ ସ୍ମୃତିଚାରଣ କରିଥିଲେ। ତେବେ ଆଗାମୀ ନିର୍ବାଚନରେ ଉଭୟ ପଞ୍ଚାୟତ ଓ ପୌର ନିର୍ବାଚନରେ କିଭଳି ବିଜୁ ଜନତା ଦଳର ବିଜୟ ହାସଲ ସେ ନେଇ ପ୍ରତିଜ୍ଞା କରିଥିଲେ। ବିଜେଡି ନେତ୍ରୀ ଟୁକୁନି ସାହୁ, ବିଜେଡି ନେତା ଶ୍ୟାମା ପ୍ରସାଦ ଗରିଆ, ଭରତ ତାଣ୍ଡି, ବିକାଶ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଶ୍ରୀମତୀ ଗୀତା ବିଶି, ସଞ୍ଜୟ ବେହେରା, ପୌର ପରିଷଦର ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପା ମଞ୍ଜରୀ ଜାଲ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଜଗତ ରାମ ରଣା, ବିଜେଡି ନେତା ରାଜେଶ ପ୍ରଧାନ, ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଗୋବର୍ଦ୍ଧନ ନାଥ, ବିଜେଡି ନେତା ହେମନ୍ତ ସାହୁ, ବୁଲୁ ସେଠ, ଅରୁଣ ମିଶ୍ର, ରଣଜିତ ପୃଷ୍ଟି ଓ ଅନ୍ୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିକୁ ମାତ୍ ଦେବା ନେଇ ନେଲେ ସଂକଳ୍ପ। କହିଲେ, ଏଣିକି ଆଗକୁ ହେବ ଜୋରଦାର ରାଜନୈତିକ ଲଢ଼େଇ। ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବିଜେପିକୁ ମହଙ୍ଗା ପଡ଼ିବ। ଏବେ ଗାଁ ଗାଁରେ ପାନୀୟ ଜଳ ସଙ୍କଟ, ସ୍ୱାସ୍ଥ୍ୟ ସେବା ଆହୁରି ଦୟନୀୟ ହୋଇପଡ଼ିଥିବା ବେଳେ ମାଗଣା ବିଜୁଳି ସାତ ସପନ। ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କା ବଦଳରେ କ୍ୱିଣ୍ଟାଲ ପିଛା 8ରୁ 10 କେଜି ଧାନ କାଟିବା, ମଣ୍ଡିରୁ ଚାଷୀଙ୍କ ଧାନ ନ ଉଠିବା, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାର ମିଛ ପ୍ରତିଶ୍ରୁତି ଆଦି ନେଇ ବିଜେଡି ଏଣିକି ଲୋକଙ୍କୁ ସଚେତନ କରିବ। ଆଧ୍ୟାତ୍ମିକ ପ୍ରଶ୍ନ କରିବା ସହିତ ଏହାର ଜବାବ ଠିକଣା ସମୟରେ ଦିଆଯିବ ବୋଲି ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି।
ଆଜି ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 29ତମ ଆଜି ତାଙ୍କର ଶ୍ରାଦ୍ଧ ଦିବସ ଟିଟଲାଗଡ଼ ବିଜୁ ଜନତା ଦଳ ପରିବାର ପାଳନ କରୁଛୁ। ଆଜିର ଦିନରେ ଟିଟଲାଗଡ଼ ବିଜୁ ଜନତା ଦଳ ଶପଥ ନେଇଛୁ, ଆମର ୱାର୍କର ମାନେ ପୁଣି ଥରେ ସଂଗଠିତ ହେବେ। ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିବା, ପଞ୍ଚାୟତ ନିର୍ବାଚନକୁ କୋଉଭଳି ଭାବରେ ଫେସ୍ କରିବେ ଆପଣ ଜାଣିଛନ୍ତି। ଯେତେବେଳେ ଡବଲ ଇଞ୍ଜିନ ସରକାର ଆଣିବେ ବୋଲି ଯୋଉଭଳି ଭାବରେ ଏ ବିଜେପି ସରକାର ମିଛ କଥା କହିଲେ, ଲୋକଙ୍କୁ ଭତ୍ତା ବଢେଇ ଦବୁ, ଏମଏଫସି ବଢେଇବୁ, ଲୋକଙ୍କୁ ପକ୍କା ଘର ସବୁ 100% କରିଦବୁ। ଆଉ ସବୁନୁ ବଡ଼ କଥା, ଟିଟଲାଗଡ଼ ହଉଛି ସାରା ୱାର୍ଲଡରେ ଗୋଟେ ଗରମ ଏରିଆ, ଯେନ୍ ଜାଗାରେ କି ତତଲାଗଡ଼ କହିଲେ ଟିଟଲାଗଡ଼କୁ ବୁଝାଯାଉଛି। ଦୁଃଖ ଲାଗୁଛି, ବର୍ଷକର ପ୍ରୋଜେକ୍ଟ ହଉଛି ଡ୍ରିଙ୍କିଂ ୱାଟର। ପାଣି ଲାଗି ଲୋକ ହନ୍ତସନ୍ତ ହଉଛନ୍ତି। ଗୋଟେ ବର୍ଷ ଭିତରେ ଆମେ ମ୍ୟୁନିସିପାଲିଟିର ହର ଘରକୁ ପିଇବା ପାଣି ଯୋଗେଇଥିଲୁ। ନବୀନ ବାବୁଙ୍କର ସରକାର ଥିଲାବେଳେ ଆମେ 25 କୋଟି ଟଙ୍କା ଆଣିଥିଲୁ, ଆଉ 25 କୋଟି ଟଙ୍କା ଆଣି ଆମେ ତାକୁ ସାଙ୍କସନ କରିକି ଆମେ ଡ୍ରିଙ୍କିଂ ୱାଟର କରେଇଥିଲୁ। ଲୋକମାନଙ୍କ ପାଖେ ବର୍ଷେ ଭିତରେ ପିଇବା ପାଣି ପହଞ୍ଚିଥିଲା। ଆଜି 2 ବର୍ଷ ପାଖାପାଖି ହେଲାଣି, ବ୍ଲକରେ ଶହ ଶହ କୋଟି ଟଙ୍କାର ପିଇବା ପାଣିର ପ୍ରୋଜେକ୍ଟ ପଡ଼ିଛି, ପାଇପ୍ ବିଛା ଯାଇପାରୁନି। କୋଟି କୋଟି ଟଙ୍କା ସେ କମ୍ପାନୀ କହୁଛି, ବିଧାୟକ ତାଙ୍କୁ ଚାନ୍ଦା ମାଗୁଛି। ଇଏ ବିଧାୟକ କେମିତି ରାସ୍ତାରେ ଚାଲୁଛି? ଲୋକମାନେ କେନ୍ ଦିନ ଉଠିବେ? ବିଧାୟକ କଥା ଯୋଉଭଳି ଭାବରେ ଅତ୍ୟାଚାର କରୁଛନ୍ତି, ଦୋକାନ ବଜାର ଗରିବ ଲୋକମାନଙ୍କର ଘର ଭାଙ୍ଗିକି ବିଧାୟକ ନିଜେ ବିଲ୍ଡିଂ ତିଆରି କରିବେ, ଜମି ବେପାର କରିବେ। ଏଠି ଆସିଛନ୍ତି ବେପାର କରିକି ଓଡ଼ିଆ ଲୋକଙ୍କ ତଣ୍ଟି ଚିପିବେ। ତ ଇଏ ହଉଛି ନିଷ୍ପତ୍ତି ବିଜୁ ଜନତା ଦଳର। ପ୍ରତ୍ୟେକ ଲୋକ ସଜାଗ ହେବେ। ଯୋଉଭଳି ଭାବରେ ଇନେ ଦି ହଜବେଣ୍ଡ ୱାଇଫ ମିଶିକି ଲୋକଙ୍କୁ ଶୋଷଣ କରୁଛନ୍ତି, ଶୋଷଣର ଜବାବ ତ ନିଶ୍ଚିନ୍ତ ଦବାକୁ ପଡିବ। ଲୋକଙ୍କ ପାଖରେ ପାୱାର ଦେଖାଉଛ ପ୍ରଶାସନକୁ ଧରି, ପ୍ରଶାସନ ଲୋକଙ୍କ ଘର ଭାଙ୍ଗିବେ, ଇଏ କି ସରକାର? ଯୋଉଭଳି ଭାବରେ ସରକାର ଆପଣ ଜାଣିଛନ୍ତି ଲୋକଙ୍କ ପାଇଁ କାମ କରନ୍ତି, ଲୋକଙ୍କ ଅସୁବିଧା ସୁବିଧାରେ ଠିଆ ହୁଅନ୍ତି। ଆଜି ଏ ସରକାର ଲୋକଙ୍କ ପାଇଁ ବିଧାୟକ ଯାହା ଚାହୁଁଛି ଲୋକମାନଙ୍କ ପାଖେ ପ୍ରଶାସନ ସେଇଭଳି କାମ କରିବାକୁ ଚାହୁଁଛି। ମ୍ୟୁନିସିପାଲିଟି ଗୋଟେ ସ୍ଥାଣୁ ହେଇଗଲାଣି, ବ୍ଲକ ଗୋଟେ ସ୍ଥାଣୁ ହେଇଗଲାଣି। ଯୋଉଠି ଯିଏ 30% ପଇସା ଦବ, ସେଠି ଯାହାର ଗୋଟେ ସାଧାରଣ ୱାର୍କରର ବିଲ୍ ହବ, ବିଡିଓ ଫୋନ କରିବ, ଯାଅ ତା ଘରେ ଏମଏଲଏ ଘରେ ଭେଟିବ, 20% ଦବ, ତାହେଲେ ତମର ବିଲ୍ ହବ। ଗୋଟେ ସାଧାରଣ ୱାର୍କରଟେ ଛୋଟ ଛୋଟ କାମଟେ କରିଥିବ, ସେ କଣ ଯାଇକିନା ଗୋଟେ ବିଧାୟକ ଘରେ ଗୋଡ ଭାଙ୍ଗି ଠିଆ ହବ? ତାହେଲେ ଯାଇକିନା ନହେଲେ କହିବ ଦଳରେ ମିସ୍। ଏସବୁ ଜିନିଷ କଣ ଗୋଟେ ବିଧାୟକ କରିବା କଥା? ଯଦି ଏସବୁର ଜବାବ ଧୀରେ ଧୀରେ ଆପଣ ଲୋକଙ୍କର ସ୍ପୃହା ଦେଖୁଥିବେ, ଆଗ୍ରହ ଦେଖୁଥିବେ, କୋଉଭଳି ଭାବରେ ପୁଣି ବିଜୁ ଜନତା ଦଳ ହାତ ମୁଠାକୁ ଟାଣ କରୁଛନ୍ତି, କୋଉଭଳି ଭାବରେ ଆମ ପାଖେ ଆସି ଠିଆ ହେଇକି ମନୋବଳକୁ ବଢାଉଛନ୍ତି, ଏ ହଉଛି ପରିବର୍ତ୍ତନ ସ୍ୱର। ବହୁତ କମ ଦିନ ଅଛି ଯେ ଯଦି ସୁଧୁରିବେ ଭଲ ଅଛି, ଯଦି ନ ସୁଧୁରିବେ ଆଗକୁ ପବ୍ଲିକ ଶିଖେଇ ଦେବେ ଯେ ପଦର ମର୍ଯ୍ୟାଦା, ପବ୍ଲିକ ହେଉଛନ୍ତି ଭଗବାନ, ଆଉ ଏଠି କେହି ଭଗବାନ ନୁହଁ। ଭୋଟର ଭଗବାନ, ଯେତେବେଳେ ଯାହାକୁ ଚାହିଁବେ ପାୱାରକୁ ଆଣିବେ, ଯାହାକୁ ଚାହିଁବେ ଗଦିରୁ ଉତରେଇବେ। ତେଣୁ ସମୟ ଅଛି, ସୁଧୁରି ଯାଅ। ଡେଲି ଏଠି ହତ୍ୟା, ମର୍ଡର, ଲୁଣ୍ଠନ ହବା ଅପେକ୍ଷା ପ୍ରତ୍ୟେକ ଦିନ ଯୋଉ ସାଧି ହେଉଛନ୍ତି, ସେ ସାଧିବାର ଉତ୍ତର ତ ଦବା ଲାଗି ପଡ଼ିବ।
ଆଜି ଟିଟଲାଗଡ଼ ବିଜୁ ଜନତା ଦଳ ତରଫରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 29ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଆଜି ଆମେ ତାଙ୍କର ଏହି ଶ୍ରାଦ୍ଧ ଦିବସକୁ ପ୍ରବାଦ ପୁରୁଷ ଦିବସ ରୂପେ ପାଳନ କରୁଛୁ। ଆଉ ଆମେ ସମସ୍ତେ ଜାଣିଛା, ବିଜୁ ବାବୁ କେବଳ ଓଡ଼ିଶାରେ ସୀମିତ ନଥିଲେ, ସାରା କେବଳ ଭାରତ ବର୍ଷରେ ସୀମିତ ନଥିଲେ, ସେ ବିଦେଶ ତଥା ସାରା ବିଶ୍ୱରେ ପ୍ରସିଦ୍ଧ ଥିଲେ ତାଙ୍କର ସାହସିକତା, ବୀରତ୍ୱ ପାଇଁ। ଇଣ୍ଡୋନେସିଆର ଭୂମିପୁତ୍ର ଠାରୁ ଆରମ୍ଭ କରି କରି ସେ ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ପରିଚୟର ପାତ୍ର ହୋଇପାରିଥିଲେ। ସାଧାରଣ ଜନତା, ମହିଳା, ଶିଶୁ, ଛାତ୍ର, ଯୁବକଙ୍କୁ ନ୍ୟାୟ ପ୍ରଦାନ କରିବାରେ ସେ ସବୁବେଳେ ଚେଷ୍ଟିତ ଥିଲେ ଆଉ ସଫଳ ମଧ୍ୟ ହୋଇଥିଲେ। ଆଧୁନିକ ଓଡ଼ିଶାର ନିର୍ମାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ହୀରାକୁଦ ଡ୍ୟାମ୍ ଦେଖନ୍ତୁ, ଓୟୁଏଟି ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ, କୃଷି କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ, ଯୋଗାଯୋଗ କ୍ଷେତ୍ରରେ ବିଜୁ ବାବୁଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତାଙ୍କର ପ୍ରବାଦ ପୁରୁଷ, ସାହସର ପ୍ରବାଦ ପୁରୁଷଙ୍କର ଶ୍ରାଦ୍ଧ ଦିବସରେ ଆମେ ପାଳନ କରିଥିଲୁ ଏବଂ ଟିଟଲାଗଡ଼ରେ ବିଧାୟକ ତଥା ପୌରାଧ୍ୟକ୍ଷଙ୍କର ମନମାନି ଶାସନ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଥିଲୁ। ଆଗାମୀ ଦିନରେ ଯେହେତୁ ଆମେ ବିଜୁ ପରିବାରର ସଦସ୍ୟ, ବିଜୁ ବାବୁଙ୍କର ସାହସ ପରିବାରର ସଦସ୍ୟ, ଆମେ ନିର୍ଭୀକ ଭାବରେ ଲଢ଼େଇ କରି ଆସିଛୁ ଜନସାଧାରଣଙ୍କର। ଆଗାମୀ ଦିନରେ ବି ସୁନିଶ୍ଚିତ ଲଢ଼େଇ କରିବୁ। ଅନ୍ୟାୟ ବିରୁଦ୍ଧରେ ଆବାଜ ଉଠାଇବାର ବିଜୁ ବାବୁ ଶିଖେଇଛନ୍ତି, ନବୀନ ବାବୁ ଆଦର୍ଶ ଦେଇଛନ୍ତି। ସେ ଆଦର୍ଶ ଅନୁପ୍ରାଣିତ ହେଇକରି ସୁନିଶ୍ଚିତ ଆଗାମୀ ଦିନରେ ଟିଟଲାଗଡ଼ରେ ଲଢ଼େଇ ଜୋରଦାର ହେବ। ବିଧାୟକ, ପୌରାଧ୍ୟକ୍ଷ ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।